ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ଚ୍ୟାନେଲ୍ ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ରେ ଆପଣମାନଙ୍କୁ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ଆମର ସୁବୁ ଏତେ ଉତ୍ପାତ ହେଲା ନା, ତାହାକେ ଗୋଟେ ଏନ୍ତା ଡିସ୍ ଟିଭି ଯେନ୍ ଆମର ଆସିଛେ, ତାର ଆସିଛେ ନା, ସେନ କିଲା ଖୁଟିରେ ଥିଲା, ତ ସେନ ତାହାକେ ଉଲି ଦେଇଛୁ କେନ୍ ଆଡ଼କେ ଯେଇ ନି ପାରେନ ବୋଲିକିରି। ଲେକିନ୍ ତାହାକୁ ଆର୍ ବାଟ୍ର ଅଭାବ ଅଛେ କିନୁ, ସେ ତାରେ ତାରେ ବି ରଙ୍ଗି ହେବାର ପ୍ଲାନିଂ କରିଛେ, ଫେର୍ ବି ନି ଆଇଲା। ତ ତାହାକେ ଏଟା ପକଡ଼ି ଦିଆହେଇଛେ, ତ ସେ ଗୁଡ଼ା ଭିତରେ ଏନ୍ଜୟ କରି କରି ଖାଉଛେ।
ମୁଁ କାଣା ଫ୍ରେଶ୍ ହେଇଦେଇଛେ ଏବେକା। ତ ଖରାରେ ତ ମାଖବାର୍କେ ଇଚ୍ଛା ହଉଛି ଲାଗବାର୍ନି, ତ ମୁଇଁ ଏବେକା ଫ୍ରେଶ୍ ହେଇଦେଇଛେ। ଆଉ ଏବେକା ମୁଇଁ ବାହାରି କରି ଟିକେ ଯିମି ବୋଲଛେ ଆକାଶର ଦୋକାନକେ। ତ 11:30 ବଜେ ଆଡ଼େ ଯିମାନ, ଇହାଦେ ଟିକେ ଘରେ କାମ ଅଛେ, ତ ପଛେ ଆଡ଼େ ଯିମା। ତ ଆମର ସବୁ କେନ ତାହେଲେ ଫେର୍ ଗୁଡ଼ା ଗୋଟେ ବନାଇଛି, ତାର ଆପଣଙ୍କୁ ମୁଇଁ ଦେଖଉଛେ। ଦେଖ, ଠିକ୍ ଆମର ଯେନ୍ ଦେଖ ଟିଭି ସିଆଡ଼େ ଅଛେ, ଇ ଫଟୋ ଫ୍ରେମ୍ରେ ପାଖେ ଗୋଟେ ଏଇ ଡିସ୍କ ଟିଭିର ତାର ତାର ଆସିଛି ନା ଭିଡ଼ିଓ କର ତାର ଆସିଛି, ତ ସେ ତାର ପାଖେ ଗୋଟେ କିଲାଖୁଟିରେ ଥିଲା, ତ ସେନ ତାକେ ଝୁଲା ହେଇଛି, ସେ କାଣା କରୁଛେ।
ତ ଫ୍ରେଣ୍ଡ, ମୁଇଁ ତାହାକେ ତଲକେ ଆନି ପକାନି। ତ ଦେଖିପାରୁଥିବେ କେତେ ସାରା ପକଡ଼ି ତାହାକେ ଦିଆ ହେଇଛେ ପୁରା। ତ ସେ କୁଡ଼କୁଡ଼ି କରି କାଣା ନୁରୁଛେ କହ ତ, ସେ ଭିତରେ ଉଇଲ୍ ନୁରୁଛେ ସେଇଟା।
ତ ତାହାକେ ଉଲେଇ ଦଉଁ, ହେଲେ ସେ ଫେର୍ ଚାବି ବଏବା। ତ ତାର ଗୁଡ଼ାଟା ଏବେ ଇନ ସିଫ୍ଟ କରାହେଇଛି ଦେଖ।
ତ ଫ୍ରେଣ୍ଡ, ଫାଇନାଲି ବର୍ଷା କଲା। ତ ବହୁତ ଦିନ ବର୍ଷାକେ ସମସ୍ତେ ୱେଟ୍ କରିଥିଲେ, କାହିଁକି ପୁରା ଜୋର ନାଲ ସବୁ ଶୁଖି ଶୁଖା ଯାଇଛି ଆଉ ଗରମ ଏତେ ପ୍ରକାର ଲାଗୁଥିଲା, କାଣା କମି ଆପଣମାନେ କି। ତ ଯାଅ ଭଗବାନ ଦୟାରୁ ବର୍ଷା ହେଇଛେ। ତ ଗାଁରେ କେନ୍ତା ଦିଶୁଛେ ବର୍ଷାର ଟାଇମ୍ ଆପଣମାନଙ୍କୁ ମୁଇଁ ସେୟାର କରୁଛେ, ତ ଦେଖୁନ୍। ତ ବର୍ଷାରେ କେହି ଏନ୍ଜୟ କରୁନ୍ କି ନି କରୁନ୍, ମୁଇଁ ତ ଆମର ବାଲକୋନିକେ ବାହାନି ଆର୍ ବହୁତ ଏନ୍ଜୟ କରିଥିଲି, କାହିଁକି ଧୁକା ବି ହେନ୍ତା କରୁଥିଲା, ଥଣ୍ଡା ଥଣ୍ଡା ହାବା ଦଉଥିଲା ଆଉ ପ୍ୟାନ୍ ବି ମୁଇଁ ଖେଲୁଥିଲି, ବହୁତ ବଢ଼ିଆ ଲାଗୁଥିଲା। ତ ଫ୍ରେଣ୍ଡ, ଆମର ପୁରା ସମସ୍ତେ ପୁରା ଘରମାନକେ ଲୁକି ଦେଇଥିଲେ ବର୍ଷା ଡରେ, ଲେକିନ୍ ମୁଇଁ ଗୋଟେ ଖାଲି ଏକଲା ନ ସାହସକାରୀ ଝିଅ ଯେନ୍ଟାକି ବାଲକୋନିକେ ଆସିନି ଆଉ ପ୍ୟାନ୍ ଖେଲୁଥିଲି। ଯେହେତୁ ଧୁକା ଦଉଥିଲା, ଫେର୍ ବି ମୁଇଁ ସବୁଆଡ଼େ ଭିଡ଼ିଓ କରିକିନା ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ତ ଦେଖିପାରୁଥିବେ କେତେ ବଢ଼ିଆ ପ୍ୟାନ୍ ବର୍ଷୁଛେ ପୁରା। ତାରପରେ ପ୍ୟାନ୍ ତ ନି ଦିଏନ, କାହିଁକି ବର୍ଷା ଏତେ କରୁଥିଲା। ଆର୍ ଆମର ଦୋକାନେ ଦେଖିପାରୁଥିବେ ପ୍ୟାନ୍ ପୁରା କେତେ ଜମା ହେଇଯାଇଛେ। ଇ ପାଖେ ଯେନ୍ ଏଇଟା କେଚରା ଟିକେ ଗଦା ହେଇଯାଇଛି ନା ଏଇ ଟ୍ରଟା, ସେଥିର ଲାଗି। ତ ମୁଇଁ ଆଇନି ତଲକେ ଗଞ୍ଜ ଆଉ ବାଲ୍ଟି ଧରିକିରି ପ୍ୟାନ୍ ଟିକେ ଛିନମି, ମାନେ ରାତିର ଲାଗି ଖୁଇନା ମାଜବାଲି ବଇନି। ଆଉ ହେଲେ କ୍ୟାଁ କର ଫ୍ରେଣ୍ଡ, ଧୁକା ଏତେ ପ୍ରକାର କରୁଥିଲା ନା, ତ ପ୍ୟାନ୍ ବି ଇଆଡ଼େ ସିଆଡ଼େ ଉଡ଼ି ଯାଉଥିଲା, କେନ୍ଠାନେ ମୁଇଁ ପ୍ୟାନ୍ଟା ଛିନି ନି ହଉତି। ତ ସେ ଆଡ଼କେ ଗୋଟେ ମୁଇଁ ସୁଟିଂ କରିଥିଲି, ମୋର୍ ଦାଦା ଏଇଟା ଡବାରେ ପ୍ୟାନ୍ ଛିନୁଥିଲା ବୋଧେ କୁଲର୍ରେ ଭରବାର୍ ଲାଗି। ତ ସେ ବି ଛିନି ନି ପାରୁଥିଲେ, କାହିଁକି ପ୍ୟାନ୍ ପୁରା ଧୁକି ଧୁକି କରି ଦିହେଁ ଦୁହାଁ ପଡ଼ି ପୁଡ଼ା ଯାଉଥିଲା ଆଉ ଛିନି ବି ନି ହଉତି। ତ ସେ ଟ୍ରାଏ କରୁଥିଲା, ନି ହଉତି। ମୋରଟା ତ ମୁଇଁ ଛିନି ନି ପାରୁଥିଲି, ଗଞ୍ଜ ଗୁଞ୍ଜା ସବୁ ମେଲା ରହିଯାଇଥିଲା। ତାରପରେ ଫ୍ରେଣ୍ଡ, ମୁଇଁ ଆସିନି ମୋର୍ ଦାଦାର ଦୋକାନକେ ପକଡ଼ି ଘିନି, ଆଉ ଭାବିନି କି ସିଙ୍ଗଡ଼ା ନେଇ ଆସି ଚଟକି କରି ଭୁଜାରେ ଖାଇମି ବଇନି। ତ ଦେଖିପାରୁଥିବେ ତାର ଦୋକାନର ହାଲତ ବି ଏନ୍ତା ହେଇଯାଇଛି ପୁରା ପ୍ୟାନ୍ ପୁନା ଗଲି କରି, କଷ୍ଟମର ଇହାଦେ ନି ଆସବା ଟୋଟାଲି ଏଇଟା। ଆଉ ଏଇଟା ମୋର୍ ଦାଦା ମାନେ ସମସ୍ତେ ଥିଲେ। ତ ମୁଇଁ ଏବେକା ନେବାର ଅଛି ସିଙ୍ଗଡ଼ା। ତ ଚାଲ ସିଙ୍ଗଡ଼ା ନେଇକରି ଏବେକା ଯିମା ଡାଇରେକ୍ଟ ଘରକେ, ଭୁଜାରେ ଚଟକି କରି ଖାଏମା। ଏନ୍ତା ପାଗେ ତ ବଢ଼ିଆ ଲାଗ୍ସି ଖାଇବାର୍ କି ଭୁଜା। ତାରପରେ ମୁଇଁ ଏଇଟା ମୋର୍ ଦାଦା ଏଠି ସୁଟିଂ କରିଦେଉଥିଲି। ଆଉ ଦେଖିପାରୁଥିବେ ବାଇକ୍ରେ କେନ୍ତା ଟିକେ ଟିକେ ଯାଉଛନ୍, କାହିଁକି ପ୍ୟାଣ୍ଟରେ ଟିକେ ଛିଟକିଲା ବେଲେ ମଇଲା ନା, ସେଥିର ଲାଗି। ଆଉ ବର୍ଷା ଏତେ କରୁଥିଲା ନା, କଷ୍ଟମର ଇହାଦେ ନେଇ ଆସିତେ, କାହିଁକି ଟିକେ ଟିକେ ଅଟକୁଥିଲା, ଟିକେ ଟିକେ ବର୍ଷୁଥିଲା, ସେଥିର ଲାଗି କଷ୍ଟମର ନେଇ ଆସିତେ। ତ ମୁଇଁ ପହେଲା କଷ୍ଟମର ଯେନ୍ଟାକି ସିଙ୍ଗଡ଼ା ଆଣି ଯାଇଥିଲି ଭୁଜାରେ ଖାଇବାର୍ ଲାଗି। ତାରପରେ ମୁଇଁ ସେନୁ ପଲେଇ ଆସିନି। ଆଉ ଏଇଟା ସୁବୁକେ ଟିକେ ଖୁଆମି ବଇନି ଯେ ସୁବୁ ଟୋଟାଲି ଖାଇବ ଖାନି, ଫେର୍ ଖାଲି ଏନ୍ତା ଶୁଙ୍ଗୁଥିଲା ଆର୍ ପଲେଇ ଯାଉଥିଲା। ତ ମୁଇଁ ତାହାକେ ଟିକେ ଛିଡ଼େଇ କରି ଏନ୍ତା ଖୁଆମି ବଇନି। ତ ସେ ଏଇଟା ଖାଇଲା, ଏବେକା ବସିକରି ଏଇଟା ଖାଉଛେ ଦେଖ। ଏବେକା ତାହାକେ ଟିକେ ଦେନି ଯେ ସେ ସେଥିରେ ଉଇଲ୍ ନୁଲେ କେନ୍ ଆଡ଼ୁ ପାଇବା, ଖାଲି ଏନ୍ତା ଖୁଦକି ଖୁଦକି କନା ମୋର୍ ପ୍ୟାଣ୍ଟରେ ସବୁ ଗଦେଇ ଦେଇଛେ ଦେଖ ଏଇଟା। ତ ଚାଲ ଏବେକା ଖାଏମା। ତ ମୁଇଁ ଭୁଜା ଆନି ପକାନିନ, ତ ଏବେକା ମୁଇଁ ଚଟକି କରି ଖାଏମି। ଦେଖ, ଭୁଜା ଆନିଛେ ଏବେକା। ଆଉ ମୋର୍ ଦିଦିକେ ଡାକିନି, ତ ମୋର୍ ଦିଦି ସିଙ୍ଗଡ଼ା ନି ଖେନ, ତ ତାହାକେ ମୁଇଁ ଖାଲି ଜଷ୍ଟ ଖାଲି ଉପର ଛୁକା ଟାଇପ୍ର ସେଟା ଥିଲା ଦେଇଦେନି। ଆଲୁକେ ମୁଇଁ ଚଟକିନି ଭୁଜାରେ ଏବେକା ଏଇଟା। ଏବେକା ମୁଇଁ ଝୋଲ୍ ଦେନି ଆଉ ଏବେକା ସାନି କରି ଏବେକା ମୁଇଁ ଖାଏମି ଏଇଟା। ତ ମୋର୍ ବାପା ପଚରାନି ଯେ ମୋର୍ ବାପା ନି ଖେନ, ତୁଇ ଖେଇଦେବୁ ଯା କହିଲେ। ତ ମୁଇଁ 10 ଟଙ୍କାର ଘିନି ଆନି ଆଉ ଏଇଟା ମୁଇଁ ଏବେକା ସିଙ୍ଗଡ଼ା ଖାଇମି। ତ ମୋ ଦିଦିକି ଟିକେ ଦେନି ଆଉ ମୁଇଁ ଟିକେ ଖାଏନି। ତ ଏନ୍ତାଟେ ଏକଲା ଖାଇଲେ ଭଲ ଲାଗେନି, ମିଶିକିରି ଖାଇଲେ ଭଲ ଲାଗ୍ସି, କାହିଁକି ଆମେ ଦୁଇ ବହନୀ ଏକା ଅଛୁ ନା। ତ ମୋର୍ ମା ତ ମୋ ଦିଦି ଘରନେ ଅଛେ, ଆଉ ମୋର୍ ମା ତ ସିଙ୍ଗଡ଼ା ନି ଖାଏ ବୋଲେ, ତ ଖାଲି ମୁଇଁ ଖାଏସି ଆଉ ମୋର୍ ଦିଦି ଖାଏସି ଆର୍ ମୋର୍ ବାପା ଖାଏସନ୍, ମୋର୍ ଦାଦା ଖାଏସନ୍। ତ ଫ୍ରେଣ୍ଡ, ଆଜିର ମୋର୍ ବ୍ଲଗ୍ଟା ଏଇଟା ଥିଲା। ତ କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ନାଇଁ ଭୁଲବେ। Take care, bye bye.